ମାଲକାନଗିରି ଜିଲ୍ଲାରେ ସାଧାରଣ ଜନତାଙ୍କ ପ୍ରଶ୍ନକୁ ଉଠାଇବାକୁ ଯାଇ ସତ୍ୟର ସାମ୍ନାକୁ ଆସି ଖବର ପ୍ରସାରଣ କରିବାକୁ ଯାଉଥିବା 5 ଜଣ ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମିଥ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ପୋଲିସ ପ୍ରଶାସନ ବିରୋଧରେ ମାଲକାନଗିରି, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର, କୋରାପୁଟ ଜିଲ୍ଲାର ସାମ୍ବାଦିକମାନେ ଏକଜୁଟ ହୋଇ ଶୋଭାଯାତ୍ରା ଓ ଧାରଣା ପ୍ରଦର୍ଶନ କରିଥିଲେ। ପୋଲିସର ସାମ୍ବାଦିକ ପ୍ରତି ଜୁଲୁମ, ଗଣମାଧ୍ୟମର କଣ୍ଠରୋଧକୁ ପୂରା ନିନ୍ଦା କରିବା ସହ ଜିଲ୍ଲା ମୁଖିଆ ଏସ୍ପିଙ୍କୁ ସାମ୍ବାଦିକମାନେ କଟୁ ସମାଲୋଚନା କରିଥିଲେ। ଧନ ଜୀବନ ମାନବାଧିକାର ସୁରକ୍ଷା ପାଇଁ ଯେଉଁ ପୋଲିସ ମାଲକାନଗିରି ଜିଲ୍ଲାରେ କାମ କରୁଛି, ନିଜର ସାମ୍ବିଧାନିକ ବ୍ୟବସ୍ଥାକୁ ଅଣଦେଖା କରି ସାମ୍ବାଦିକ ପ୍ରତି ମିଥ୍ୟା ମାମଲା ରୁଜୁ କରି ନିଜର କ୍ଷମତାକୁ ଅପବ୍ୟବହାର କରିଥିବା ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ଅବିଭକ୍ତ କୋରାପୁଟରୁ ବୀର କିଶୋର ଶର୍ମାଙ୍କ report, Odia TV live news.